ସେଇ ରଙ୍ଗ କୁରିନେ ପୁରା ଉଠିଯିବ।
ଆଉ କେମିତି?
ରଖିକି ଏ ରଙ୍ଗ ଟିକେ ଟିକେ।
ଶିବରାତ୍ରିର ନଡ଼ିଆ କୋରା ସ୍ପେଶିଆଲ ଆଜି ହବ। ଚିନି, ଗୁଡ଼ ଚିନି ଆଉ ନଡ଼ିଆ ଦେଇକି ଖିଆଯିବ। ଆଜି ପୁରା ଇଣ୍ଡିଆ ଜିତିବ, ହେଭି ଜିତିବ। Hello guys, very good morning. Welcome back to my new vlog. And guys, wish you a very very happy Mahashivratri. ଆଜି ହେଉଛି ଜାଗର। ଆଜି ରାତିରେ ପୁରା ଜାଗର ଜଳାଯିବ। ଆଉ ଏବେ ମୁଁ ଭାବୁଛି ଟେମ୍ପଲ୍ ଯିବି। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇ ସାରିଲିଣି। ଗାଁ ପାଖ ଟେମ୍ପଲ୍କୁ ଯିବି, ତ ଚାଲ ଯିବା। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଦେଖ ଆମ ଶିବ ଟେମ୍ପଲ୍ ଆସିଛି ଆମ ଗାଁ ପାଖରେ। ଜାଗର ପାଇଁ ପୁରା ରାତି ସାରା ବସିକି ଦୀପ ଜାଳି, ଦୀପ ବି ନେଇକି ଆସିଛି, ଦୀପ ଜଳେଇବି। ଆମ ଘରେ ଆଜି ମୁଁ ଖାଲି ଏକା ପୂଜା କରୁଛି, ଏମାନେ କେହି କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଗାଧେଇ ନାହାନ୍ତି। ଆମ ଝିଅ ବି ଗାଧେଇ ନାହିଁ।
ଯେଦିନ ପୂଜା କଥା କହିବି, ମତେ ସେଦିନ ବେଶୀ ଭୋକ ଲାଗେ।
ହଁ ନା?
ମୋ ପେଟ ମୁଡି ଦବ ମାନେ 6:30 ବେଳକୁ ଉପାସ। ମୁଁ ଭାବୁଥିଲି ଆଜି ସବୁ ଖାଇବାନି କିଛି କେହି, ମତେ ଭୋକ ଲାଗିଲାଣି ଆଉ କିଛି ଖାଇନି, କିଛି ଖାଇନି ଏରକମ କରିଦେଇ ପୂଜା ଖାଇବି ନା ଗୋଟେ ଆଜି।
ଏଇଟା କିସ କୁଟେଇଛି?
ମେହେନ୍ଦି।
ବେଲ।
ବେଲଟା ଆଣିଥିଲା ଝିଅ ତାଙ୍କ ସେଇ ଜିମ୍ରୁ।
ହଁ, ଜିମ୍ରୁ ମିଳୁଛି ନା ବେଲ?
ଜିମ୍ ପଛଆଡ଼େ।
ଦେଖା।
ମା, କେତେ ସୁନ୍ଦର ବେଲଟା ମାନେ।
ହଁ ନା?
ଖାଲି ମଣ୍ଡ ମାଉସିଆ। ଖାଲି ମାଉସିଆ ବାହାରି ବଢିଆ ମଣ୍ଡ। ମଞ୍ଜିଟା ପକେଇଦବା ହେଇପାରିବ। ଦେଖୁନ, ପତଳା ଚୁପା ଚୁପା ସହ ଖାଇଯିବ।
ମିଠା ଲାଗୁଛି।
ମିଠା ଲାଗୁଛି।
ପେଟ ସାଫ।
ଭଲ ଲାଗୁଛି ମିଠା ନା?
ଝାଡ଼ା କ୍ଲିୟର ହବ, ଖାଇଦେ ପେଟେ।
ନଡ଼ିଆ ଖାଇବେ ବୋଲି ଭୋଗ ତିଆରି ହେଉଛି। ଇଏ ବସିଛି, ସିଏ ବି ଖାଇବ, ଇଏ ବି ଖାଇବ, ତିନି ଜଣ ଖାଇବେ। ର ଗେଲୁ ଗୁଡଲୁ।
ଖାଇବେ ବୋଲି ବସିଛନ୍ତି।
ଆଜି କିସ ହେଇଛି ଆମର ଶିବରାତ୍ରି ପାଇଁ? ଡାଲି ବରା। ଏଇଠି ବି ତ ରଖିଛି ଝିଅ ଏଇ ଡାଲି ବରା।
ଶୁଖିଲା।
ଶୁଖିଲାଟା। ଆଉ ଏଇଟା ବାଇଗଣ ଭଜା ବୋଧେ ତଳେ ଅଛି।
ତୋର ହେଲା ଅରୁଆ ଭାତ।
ଅରୁଆ ଭାତ। ମୁଁ ଭାବୁଛି କି ନା ମୋମୋ କିସ କଲା ହିଁ ଆଜି ସେ।
ସେତିକି ନା?
ହଁ, ତୁ ଖାଇବୁ। ଆଜି ରାତିର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।
କେତେବେଳେ ଡାଲି ଖାଇଦେଇ ବସିଯିବେ?
ହଁ, 6ଟା ବେଳକୁ।
ସନ୍ଧ୍ୟା ବେଳକୁ।
ହଁ, ସନ୍ଧ୍ୟା। ଡାଡି ଆମର ପୁରା ଦେଖିବେ, ପୁରା ମ୍ୟାଚ୍ ସେ ବସିକି ଦେଖିବେ ପୁରା କଣ୍ଟିନ୍ୟୁ।
ଯେ ଖେଳ ଗୁଡ଼ା ସରିଯାଇଥିବେ ସେ ଦେଖେ। ଝିଅ ତାର ଡାଲି ପୁରା ଢମସରିଆ ପାଣି କରିଦେଇଛି।
ହଁ, ଡାଡିକି ଏଇଭଳିଆ ହିଁ ପସନ୍ଦ।
ପିଆଜ ରସୁଣ ଖାଇବା ତ ନାହିଁ ନା ଆଜି। ଖାଲି ଜିରା ଲଙ୍କା ଛୁଙ୍କ ଦେଇଛି।
ଓହୋ, ଏଗୁଡ଼ା ନେଇଯିବି ନା ସବୁ, ନା ଏଇଠି ଥିବ? ଗେଲୁ, କାହିଁ ତୁ ପେଟିଛୁ ଏମିତି ବେ ଏଇଠି? ଚା କି ଅଛି ସେ ଭିତରେ ଦେଖା। ଓହୋ, ସେଉ ଅଛି, ସେ ପେଟେଇଛି ତାକୁ ଖାଇବ ବୋଲି। ତତେ ଦେଖା ହଉଛି ନାଇଁ ଭିତରକୁ ଏଇଟା ତ। ଓ ଦୌଡ଼ିଲା ଦେଇ। ବଡ଼ା ବଡ଼ା ଭଲ ଲାଗୁଛୁ ନା? ଆଉ ମମି କୁଆଡ଼େ ଯିବ? ଏ ଆମେ ତ ସବୁ ଖାଇଦେଇଛୁ ଆଜି। ଆଉ
କୋଉ ତାକୁ 3ଟା 4ଟା କେତେବେଳେ?
ସେ ଯିବେ ନା ପଚାର, ନହେଲେ ତମେ ପଳାଅ। ସେ ତ ଲେଟ୍ କରୁଛନ୍ତି ଏତେ ସମୟ ହେଲା ବାହାର।
ମେହେନ୍ଦି ଗୁଡ଼ା ଲାଗିଯାଇଥାନ୍ତେ ମୋର।
ହଁ, ଦୀପ ଜାଳିବ ନାହିଁ ସେ ସେଠି।
ଦୀପ ଜାଳିବ କିଏ? କାକର ବେମାର କାଢିବ ନେଇଯାଇଥାନ୍ତେ ଯେ ଦୀପ ଜାଳିବ ନାଇଁ, ହେଲେ କାକର କିଛି ବସି
ଏଇଠି ଜାଳି ଦେଇ ପଳେଇ ଆସିବ, ଜଳେଇବନି ନା ମନ୍ଦିର ଭିତରେ? ଦୀପ ଲଗେଇ ଦେଇ ପଳେଇ ଆସିବ ତ। ମୋ ମାଉସୀ ବି ବାହାରିଲାଣି ଯିବ ବୋଲି ଶିବ ମନ୍ଦିର।
ମନ୍ଦିର ବୁଲତେ ଯିବା।
ବୁଲିକି ଆସିବେ। ଉପାସ କରିଥିଲେ କିନ୍ତୁ ଖାଇ ଦେଇକି ଯାଉଛନ୍ତି।
ମଣି ନାଗେଶ୍ୱରୀ ମନ୍ଦିର।
ମଣି ନାଗେଶ୍ୱରୀ। ମମି ହେରିକା ଏଇ ଅଟୋରେ ଯାଉଛନ୍ତି। ସୂର୍ଯ୍ୟାସ୍ତ ହେଇଯିବ, ଦେଖ ସିନେରୀଟା ଭାଇ ମସ୍ତ ଦେଖାଯାଉଛି ନା? ଏପଟେ ବି ଦେଖ, ପାହାଡ଼ଟା ମସ୍ତ ଦେଖାଯାଉଛି ସିନେରୀ। ଆଉ ଆଜି ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ମ୍ୟାଚ୍ ଦେଖାଯିବ। ଆଉ ସବସ୍କ୍ରାଇବ କରିବ। ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ଦେଖିନ ଆଉ ଜାଣିଲ କେମିତି ୟୁଟ୍ୟୁବ ଅଛି? ଆଉ କାର ପଛରେ ହଉ, ଆଉ ଥରେ ପଢିକି ଦେଖିବୁ କଣଟା ଲେଖା ହେଇଛି। ହଁ, ତାହେଲେ ଦେଖିନ ୟୁଟ୍ୟୁବର, ଖାଲି ଏମିତି କାରର ଚିହ୍ନ ଦେଖିଛ। 6ଟା ବାଜିଛି, ଖେଳ ଷ୍ଟାର୍ଟ ହବ, India Pakistan match.
Guys from the stage, lose your voice. It's time to taste the thunder. This is Hanuman Kind.
ଭାଇ, ଅଲଗା ଟାଇପର ମଜା ଆସିବ ଭାଇ। ଭାଇ, ଆଜି ମଜା ଆସିବ, ହେଭି ମଜା ଆସିବ।
ଡାଡି, କ୍ଷୀର ଦେଇକି ଗଲା କି? ଦେଶୀ କ୍ଷୀର ମଗା ହଉଛି, ଏଇ ଗାଁରୁ ଜଣେ ଦଉଛନ୍ତି। ଏଠି ବେଶୀ ଜଳିଗଲା ବୋଧେ।
पूरी हो जाएगी बहुत आसानी से, लेकिन एक गजब की पारी मिसबा।
जी बिल्कुल, बहुत भरपूर तरीके से उन्होंने जो लेंथ मिस की है बॉलर्स ने, उसको यूज किया है और जो एक एडवांटेज पाकिस्तान को मिला था अभिषेक को आउट करने का, उसको बिल्कुल रिवर्स कर दिया।
थोड़े से बॉलिंग प्लान पे भी सवाल पाकिस्तान के, लेकिन फिलहाल झोंक दिए पूरी जान इस शॉट में। वापस बुलवाइए फैन से। वाह, ईशान किशन।
63 କରିଦେଲା।
देखिए, इस बार मिड विकेट पे नाप दिया है ये 6 रन के लिए।
ମମି ଆସିଗଲା ଏବେ। ହେଁ?
କିଛି ନାହିଁ ସେଠି, କିନ୍ତୁ ଠାକୁର ଖାଲି ବୁଲି ବୁଲିକା ଥକିଗଲେ।
ହଁ ନା?
ହଁ ବାବା।
ଏଇ ଭଲ ଲାଗିଲା ନା? ଲୋକ ଅଛନ୍ତି ନା ବହୁତ?
ଲୋକ ଯାଉଛନ୍ତି, ଗାଡ଼ି ମାନେ ତା ପାର୍କିଂ କରିବା ନାହିଁ ଜାଗା। ବିରାଟ ବଡ଼, ମାନେ ମହାଦେବଟା ବିରାଟ। ହଁ।
ବହୁତ ବଡ଼ ନା?
ବହୁତ ବଡ଼ ବାବା, ଏଇ କଣ ନେଇଥିବ।
ବହୁତ ବଡ଼ଟେ ହେଇଛି କେତେର?
କାହିଁକି, ସେ ତ ତାର ସିମେଣ୍ଟ ବୋଧେ ତିଆରି ହେଇଛି ନା ଆଉ। ବହୁତ ବଡ଼। ତିନି ତାଲା ଘର ହେଇଯିବ ଉଚ୍ଚା ବୋଧେ।
ହଁ ନା? ସେଇଥିପାଇଁ ମାନେ ଭୋକିଲେ ସବୁ ଆସିସାରିଲେ ବୋଧେ। ଦେଖିକି ଆସିଲା ପୁରା?
ଦେଖିକି ଆସିଲେ।
ଭଲ ଲାଗିଲା ନା?
କେତେ 10,000 ନାଇଁ
ଲୋକ।
ଖାଲି ଶିବଲିଙ୍ଗ।
ନାଇଁ।
ତିଆରି ହେଇଛି ନା?
1100।
1100ଟା ତିଆରି ହେଇଛି ମାଟିର।
1000 ନା, ପକ୍କାର ପକ୍କାର ଏଇକୁ।
ମାନେ ଆଗରୁ ତିଆରି ହେଇଥିଲା ନା ଏବେ?
ଆଗରୁ ହେଇଛି। ପାଣି ତାର ଉପରୁ ପଡି ପଡି, ସବୁ ଲିଙ୍ଗରେ ପଡି ପଡି ପଳେଇ ଯାଉଛି। କେତେ ଲିଙ୍ଗ ମାନେ କେତେ?
221ଟା।
ବେଶୀ।
ନା, 2021।
କଣ ହେଲା?
ଲେଖିନି ନା।
ଆଉ ରାଧାକୃଷ୍ଣର ଗୁରୁଜନ ତାର ଇଲେକ୍ଟ୍ରିକ।
ହଁ ନା?
ଗୁରୁଛନ୍ତି ଆଉ ସବୁ କେତେ ମନ୍ଦିର।
ବହୁତ ଗୁଡ଼ା।
ବଢିଆ ପାଣି ଭିତରେ ପରା ମନ୍ଦିର।
ସେ ଯୋଉ ମୁଁ ଥରେ ଯୋଉ ଯାଇଥିଲି ସେଇଟା ନା, ଉପରେ ରାଧାକୃଷ୍ଣ ଟେମ୍ପଲ ଅଛି?
ହୁଁ।
ହଁ, ସବୁ ତା ଏଇ ଯୋଉ ପାଚେରୀ ଗୁଡାକର ବିଭିନ୍ନ ପ୍ରକାର ଆର୍ଟ ହେଇଥିବ।
ଆର୍ଟ ହେଇଛି।
ସେଇଟା ନା?
ଏଇ ଡୋର ଏଇ ଲାଗି।
ହଁ।
ହଁ, ସବୁ କୃଷ୍ଣଙ୍କର ସବୁ ଅବତାର।
ହଁ, ଅବତାର ହେଇଛି।
ତମେ ଦେଖିଛୁ ନା? କିନ୍ତୁ ଆମେ ଯାଇଥିଲେ ନ୍ୟାସନାଲ ରାସ୍ତାରେ, ଭଲ ରାସ୍ତା। ସେ ରୋଡ ବାଟେ ବାହାନଗା ଦେଇକି ସେ ରାସ୍ତା।
ଗଲ। ହଁ ସାଙ୍ଗମାନେ, ଫାଇନାଲି ଇଣ୍ଡିଆ ଜିତିଗଲା, ବହୁତ ଖୁସି ଲାଗିଲା ଆଜି ଭାଇ। ମୁଁ ପୁରା ଏକ୍ସାଇଟେଡ୍ ଥିଲି, ପୁରା ମଜା ଆସିଗଲା। ଆଉ ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଦିନ ଇଣ୍ଡିଆ କେମିତି ନ ଜିତିବ? ନିହାତି ଜିତିବ। ତ ଠିକ୍ ଅଛି ସାଙ୍ଗମାନେ, ଯେଉଁ ଖେଳ ହେଲା, ଈଶାନ କିଶନର ଯେଉଁ କି ମାଡ଼ ଭାଇ, ଅଲଗା ଟାଇପ୍ର, ମୁଁ ବା ଖୁସି ହେଇଗଲି। ତାପରେ ଅଲ୍ ଆଉଟ୍ କରିଦେଲେ ଭାଇ। ମହାଶିବରାତ୍ରି ମାନେ ସବୁ ଆଉଟ୍ ହେଇଯିବେ ଭାଇ। ମଜା ଲାଗିଗଲା, ପୁରା ଅଲଗା ଟାଇପ୍ର ଖେଳ।
ପକା ଚାମଚ ପକା।
ଏତିକି ନା? ଏଟା ଚିନି ପକେଇଛୁ ନା ସେ ମିଠା?
ନା, କ୍ଷୀର ପିଠା ଖିଆଯିବ।
ଶିବରାତ୍ରିରେ ଆଜି ରାତିର ପିଠା ଖିଆଯାଉଛି, କ୍ଷୀର ଆଉ ପିଠା।
ନଉଟା?
ହବ ନା?
ହଁ, ରୁଟି କରିଦେଲୁ।
ବଡ଼ ପିଠା ହେଇଗଲା। ଶିଳପତା କେଇଠି ଅଛି? ଏଇ ଶିଳଟାର ହିଁ ଫଟେଇ ଦେଲେ ହବ। ଏଇଟା ଶିଳର ପାଣି ନାହିଁ ଯେ ଶୁଖି ଯାଇଛି ବା, ଏ ଖରାପ ହେଇଯାଇଛି। ଏ ଖରାପ ବାହାରିଲା ବା। ଏ କିଣା ହେଇକି ଅଣା ହେଇଥିଲା ନା? ଖରାପଟା ଭାଇ, ନଡ଼ିଆଟା। ହୁଁ, ଖାଅ। ଖରାପ ହେଇଯାଇଛି ପୁରା। କିଣିକି ଅଣା ହେଇଛି, ସେ ଖରାପ ବାହାରିଛି। ପାଣି ବାହାରିଲା ଏଥିରୁ, ପାଣି ବାହାରିବ ଲାଗୁଛି ଟିକେ ବେଶୀ। ବହୁତ ସାରା ବାହାରିଲା। ନଡ଼ିଆ ଆଉ ଗୁଡ଼ ମିଶେଇକି ଖିଆଯିବ ପିଠା ସହିତ, ଅଲଗା ଟାଇପ୍ର ଟେଷ୍ଟ। ପାଣିଟା ପିଇଦବା। ଗୁଡ଼ ପଡ଼ିଗଲା ନା, ମସ୍ତ ଟେଷ୍ଟ। ନଡ଼ିଆ କମିଗଲା। ହେ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Guys, please do like, share and subscribe. Bye, good night, take care.